ହର ହର ମହାଦେବ। ଏଇ ଭିଡିଓଟି ଦେଖ। ଦେଖିଲ ତ ପବ୍ଲିକ, ଆଜି ତମରି ପାଇଁ ଏଇ ସବୁ ହଉଛୁ। ଯଦି ତୁମେ ସେଇ ଜାଗାରେ ପ୍ରତିବାଦ କରିଥାନ୍ତ, ତାହେଲେ ଆଜି ଏହା ଆମକୁ ଦେଖିବାକୁ ପଡିନଥାନ୍ତା। ମାନେ କେମିତି ଆମ ଜଗନ୍ନାଥ ମହାପ୍ରଭୁଙ୍କ ଦେହରୁ ଲୁଗା କାଢି ତାକୁ ଗୋଟେ ଥର ଘୋଷାଡ଼ିକି କେମିତି ଫୋପାଡ଼ି ଦଉଛନ୍ତି। ଆଉ ମୁଁ ବି ସେଇ ପବ୍ଲିକକୁ କହୁଛୁ ଯେ ମାନେ ତୁମେ ଗୋଟେ ଦେଖୁଛ, ଘରେ ସେଇ ଠାକୁରଙ୍କୁ ଧୂପ ଦୀପ ଦଉଛ, କିନ୍ତୁ ଏଇ ଯାତ୍ରା ମଞ୍ଚରେ ଏଇ ସବୁ କାଣ୍ଡ ହେଲା ପରେ ଚୁପ୍ କିନା ବସିକି ଦେଖୁଛ। ତମର ଓଡିଆ ପଣ ବା ଧିକ୍ ବେ। ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କ ଯେ ଷ୍ଟାଟସ ପକଉଛ ନା, ସେଇଟା ବୋଧେ ତମର ଖାଲି ଲୋକ ଦେଖାଣି, ତମର ଅନ୍ତର ଭିତର ଭକ୍ତି ନୁହେଁ ରେ। ଜଗନ୍ନାଥ କେମିତି ଫୋପାଡ଼ି ପୂର୍ବରୁ ଥରଟେ ଭାବିଲୁନି ଯେ ମୁଁ ଓଡିଆ ପୁଅ, ମୁଁ କେମିତି ମୋ ପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଫିଙ୍ଗି ଦେଇ ପାରିବି? ପୁଣି ଗାଇସ୍, ଭୁଲ କଲା ପରେ ମଧ୍ୟ ସେ କେଭଳି ଏକ୍ସକ୍ୟୁଜ କରୁଛୁ, କେମିତି କଥା କହୁଛୁ, ଟିକେ ତା କଥାଟି ଶୁଣ।
ତ ଜଗନ୍ନାଥଙ୍କୁ ଆପଣ ଏମିତି ବ୍ୟବହାର କରୁଛନ୍ତି, ସେଟା ମୁଁ ବ୍ୟବହାର କରୁନି। ନାଟକରେ ଥିବା ଯେଉଁ ମୁସଲମାନ ଚରିତ୍ରଟି ବାବର ଖାନ, ସେ ବାବର ଖାନଟି ସେ ବ୍ୟବହାର କରିଛି, ସେଟା ମୁଁ କରିନି ଆଜ୍ଞା।
ତୋତେ ଗାଣ୍ଡି ମାରିଛି ବାବର ଖାନ। ଆବେ ତୁ ସେଇ ମଣିଷ ନା? ସେଇ ବାବର ଖାନର ରୂପ ନେଇକି ତୁ ଜଗନ୍ନାଥ ଫିଙ୍ଗିଛୁ ନା ଫିଙ୍ଗିନୁ? ଆବେ ତୁ ସେଇ ମଣିଷ ନା? ତ ବିବେକ ବାଧା ଦେଲାନି ନା ଏଇ ଟଙ୍କା ବିଡା ବିଡା ଦେଖିକି ତୋ ମୁଣ୍ଡ ଘୁରିଗଲା ଆଉ ତୋ ବିବେକ ପୁରା ମରିଗଲା?
କରୁଥିଲି, ଜଗନ୍ନାଥଙ୍କୁ କାନ୍ଧରେ ବସେଇ ଜୟ ଜଗନ୍ନାଥ ସ୍ୱାମୀ ଗୀତ ଗାଇକି ଆଣୁଥିଲି। ତାପର ସିନ୍ ଯେତେବେଳେ ମୁଁ ମୁସଲମାନଟି ହେଇକି ସେ ଜଗନ୍ନାଥଙ୍କୁ ଚୋରି କରିବାର ଦୃଶ୍ୟ ମୋ ପାଖରେ ଅଛି। ମୁଁ ଯଦି ବାଇଆରେ ଏମିତି ନେବି, ବାବରରେ ଏମିତି ନେବି, ତାହେଲେ କିଛି ଫରକ ରହିବ ନାହିଁ।
ଆଚ୍ଛା, ସେଇ ସିନ୍ ତୁ ଭଗବାନଙ୍କୁ ଚୋରି କରି ଆଣିଥିଲୁ। ଦେଖେ ତ ଚୋରି ସିନ୍ ଟା ଟିକେ ଦେଖିବା। ଆରେ ଭାଇ, ଏ ସିନ୍ ଟାକୁ ଦେଖିଲା ପରେ କାହାକୁ କାହାକୁ ଲାଗିଲା ଯେ ଏଇଟା ଚୋରି ସିନ୍ ବୋଲି, ଯେ ଭଗବାନ ସେ ଚୋରି କରିକି ନେଇକି ଯାଉଛୁ? ଏବେ ତୁ ତ ରୁମାଲ ପକେଇଲୁ, ଗଣ୍ଠି ମାରିଦେଲୁ, ଘୁରେଇ ଘୁରେଇ କାନ୍ଧରେ ପକେଇ ନେଇ ପଳେଇଲୁ। ଏଇଟାକୁ ତାହେଲେ ତମ ଭାଷାରେ କୁହାଯାଏ ଚୋରି ସିନ୍। ଭାଇ ଦେଖ, ଭଲ ଯଶ ଅଛି ଯଦି ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାଇକି କ୍ଷମା ପ୍ରାର୍ଥନା କର ଆଉ କ୍ଷମା ମାଗ, ନହେଲେ ତୁ ଜମାରୁ ବଞ୍ଚିବୁ। ନହେଲେ ଆମେ ଓଡିଆ ପଦେ ଯେଇଠି ଦେଖିବା ସେଇଠି ନଙ୍ଗଳା କରି ପିଟିବା। ଭଲ ଦଶ ଅଛି ଯଦି ଯାଇକି କ୍ଷମା ମାଗ ଆଉ ଭିଡିଓ ବନେଇ ଗୋଟେ ଛାଡ, ନହେଲେ ତ ଅବସ୍ଥା ଏଠି ରହିବନି ଓଡିଶାରେ।
ଏଇଟା ଲୋକମାନଙ୍କୁ କେତେ ବାଧିବାଟା ଫାଇନାଲ, କାରଣ ଇଏ ହେଉଛି ଜଗତରନାଥ ଜଗନ୍ନାଥଙ୍କ କଥା, ଇଏ ଆମ ଘର କଥା ନୁହେଁ।
ଯଦି ତୁ ବାଣ୍ଡ ଜାଣିଥିଲୁ ଯଦି ମୁଁ ଏ ସିନ୍ଟା କରିମି ଯଦି ଲୋକଙ୍କୁ ଖରାପ ଲାଗିବ, ତାହେଲେ ତୁ ସିନ୍ କରୁଥିଲି କିସ୍ ପାଇଁ? ନା ସାଇଡ୍ ଟଙ୍କା ବିଟା ଦେଖି ନେଇକି ତୋ ମୁଣ୍ଡ ଘୁରିଗଲା, କହିଲେ ଆଗେ ମୁଁ ଏ ସିନ୍ଟା କରିଦିଏ, ଜଗନ୍ନାଥ ଫିଙ୍ଗିଦିଏ, ଆଗେ ଟଙ୍କାଟା ନେଇ ଆସେ, ତାପରେ ଯାହା ହବ ଦେଖାଯିବ। ଆଉ ମାନେ କିଛି ସାମାନ୍ୟ ଟଙ୍କା ପାଇଁ ନିଜ ଇମାନ ବିକ୍ରି କରିଦେଇକି, ନିଜ ଧର୍ମକୁ ବିକ୍ରି କରିଦେଇକି ତୁ ଭଗବାନ ସହିତ ଖେଳ ଦେଲୁ। ଏଇଠୁ କାହିଁ ଜଣା ପଡୁଛୁ କଳିଯୁଗ କେତେ ଆଗକୁ ବଢି ସାରିଲାଣି। ଭାଇ, କେହି ନ ଦେଖିଲେ ନା, ଉପର ବାଲା ସେଇଠି ବସିକି ଦେଖୁଛୁ।
ଦିନରେ ରାବଣ ଯେତେବେଳେ ସୀତାଙ୍କୁ ଅପହରଣ କରି ନେଉଥିଲା, ସେ ବନ୍ଦାପନା କରି ନେଉନଥିଲା, ସିଏ ବି ବଳାତ୍ ମାନେ
ହଁ ମା, କିଏ କହିଦେ, କହିଦେ, ବଳାତ୍କାର ବି କହିଦେ। ସେଟା ଭଲସେ ସ୍କ୍ରିପ୍ଟଟା ଘୁଷିକି ଆସିଥିଲେ ସିନା ଏଠି ଯାହା କିଛି କହିପାରିବୁ। ତୁ ସ୍କ୍ରିପ୍ଟ ଭୁଲି ଯାଇଛୁ ନା?